ଜୁହାର, ଜୟ ମା ସମଲେଇ। ଦିନ ହଉଛେ ରବିବାର, ଟାଇମ୍ ହେଇଥିଲା ସକାଳର 8:30। ଏଇଟା ଦେଖୁନ୍, ସିଙ୍ଗଡ଼ା ବରା କରି ଆନିଥିଲେ। କାହିଁକି ଆମେ ରବିବାର ଦିନେ ନା ଟିଫିନ୍ ନାଇଁ ବନଉ, ଆପଣଙ୍କୁ କେତେ ଥର କହିଲି ନ ବି। ତ ରବିବାର ଦିନ ସକାଳୁ ଉଠବ ନା କେତେ ଫୁରସତ ଲାଗୁସି ବେଲେ କିଛି କାମ ନେଇ କିଛି ନେଇ ବୋଲିକିରି ଖାଲି ଟିଫିନ୍ ଲାଗି ଫୁରସତ ହେ। ଲଞ୍ଚ ଡିନର୍ ତ କରବ ନା ବନାବ। ତ ସକାଳୁ ମସ୍ତ ଆରାମସେ ଉଠ, ଆରାମସେ କପଡ଼ା ଲତା କାଚ, ରେଡ଼ି ଫେଡ଼ି ହୁଅ। ଆଉ ଆରାମସେ ଉଠ ବୋଲବାର୍କେ ବି ଲେଟ୍ ତକ୍ ନାଇଁ ଶୁଏଁ, ଉଠି ଯାଏସି 5, 5:30 ବଜେନୁ। ପଛେ ମୋବାଇଲ୍ ଦେଖୁଥିମି ୟା ଫିର୍ ଯେନ୍ ବି ମୋର୍ କାମ୍ ଥିବା ସେ କାମ୍କେ ମୁଇଁ ସାରିଦେସି, ଲେକିନ୍ ଶୁଇ ନାଇଁ ଥାଏଁ। ଆଉ କେନ୍ତା ଜିନି ବେଲ୍ ବେଲ୍ ତକ୍ ଶୁଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ତ ହେନ୍ତା ଲେକିନ୍ ଗାଧବାର୍କେ ବି ଇଚ୍ଛା ନାଇଁ ଲାଗି ଜଲ୍ଦି ସେ, କିଛି ତ କାମ୍ ନାଇଁନ, କାଏଁ କର୍ମି ଜଲ୍ଦି ଗାଧି କରି ବାଗି ଲାଗ୍ସି। ଆଉ ଆରାମସେ ସବୁ ଜିନିଷ୍ କର୍ସି। ଆପଣମାନେ କେନ୍ତା କର୍ସ ସଣ୍ଡେ କି ଟିଫିନ୍ ବନାସ କି ଘିନି ଆନ୍ସ ଯେ କମେଣ୍ଟ କରବ ହେଁ। ମତଲବ ଦେଖ, ହପ୍ତାକେ ହପ୍ତା ସବୁଦିନ ତ ଟିଫିନ୍ ବନାବ, ବାକି ଦିନେ ଅଧେ ତ ଆମକୁ କମ୍ ସେ କମ୍ ଟିଫିନ୍ ନହେଲେ ଫୁରସତଟା ମିଲୁ। ସବୁଦିନ ତ ଆମେ ରନ୍ଧା ଘରେ ତ ଘାଣ୍ଟି ହେବାର ହଉଛି କିନି। ଆପଣମାନେ ବି ଦେଖୁଛ ଭିଡ଼ିଓରେ, ସବୁବେଲେ ରନ୍ଧା ବଢ଼ା ଲାଗିଛେନ। ତ ସିଙ୍ଗଡ଼ା, ଆଲୁ ଚପ୍ ଆଉ ଚଉଲ୍ ବରା ଆନିଥିଲେ, ଯେନ୍ଟା ନିନି ଖାଇସାରିଥିଲାନ। ଆଉ ଗୋଟେ କାଣା କି ପିଆଜି ଆନିଥିଲେ। ଆଉ ଏଇଟା ଦେଖୁନ୍ ଭୁଜା ଡବା, ଏନ୍ତା ଭୁଜା ଡବା ଆପଣମାନେ ବି ରଖିଛ କହବ। ମୁଇଁ ଜାନିଛ ଅଧିକତର ଘରେ ଏନ୍ତା ଡବାରେ ଭୁଜା ରଖ୍ସନ୍ ନା। ତ ଆପଣମାନେ କିଏ କିଏ ରଖିଛ ଯେ କମେଣ୍ଟ କରିକିରି କହବ ହେଁ। ଇଥି ରଖ୍ବ ନା ମସ୍ତ ଜହଟେ ବି ଧରାସି, ତାର୍ପରେ ଠିକ୍ ହେସି, ଟାଇଟ୍ ହେସି ଆଉ ଜଲ୍ଦି ସେ ଲେସଡ଼ା ନାଇଁ ଭୁଜାଟା। ତ ଯେତେ ବି ସିଙ୍ଗଡ଼ା ଭୁଜା, ସିଙ୍ଗଡ଼ା ବରା ଆନ, ଭୁଜା ଯୋଉଠି ସାନିକରି ନାଇଁ ଖାଇଲେ ମନଟା ଶାନ୍ତି ନାଇଁ। ଆଗ ମୁଇଁ ମୋର୍ ମା ଘରେ ଥିଲି ନା ନାଇଁ ଖାଉଥାଇ ଭୁଜା ହେତ୍କିଟେ, ବାକି ଇଆଡ଼କେ ଆଇବାର୍ ଥି ସିଙ୍ଗଡ଼ା ବୁଡ଼ା ଭୁଜା ଯେନ୍ତା ସାନସନ୍ ଲୋକ୍ ଦେଖିକିରି ମତେ ବି ଇଚ୍ଛା ଲାଗିବ, ମୁଇଁ ବି ଖାଇଲି ନା, ମତେ ବି ଭଲ୍ ଲାଗ୍ସି ହେନ୍ତା ଖାଇଲେ। ଆଉ ଦେଖ, ବେଶୀ ତ ସିଙ୍ଗଡ଼ା ଖ ନାଇଁ, ଦେହ ଲାଗି ତ ଏତେ ଭଲ୍ ନାଇଁ ସେ। ଗୁଟେ ସିଙ୍ଗଡ଼ା ଖାଇକିରି ଚନା ଝୋଲ୍ ଭୁଜା ସାନି ଦେବ ବୋଲେ ବି ପେଟ୍ ଭରି ଯାଏସି। ଆଉ ଖାଲି ସିଙ୍ଗଡ଼ା ଗୁଟେ ଖାଇଲେ ତ ପେଟ୍ ନାଇଁ ଭରେ ନା। ତ ହେନ୍ତା କଥା ମାନେ। ଆଉ ରନ୍ଧାବଢ଼ା କିଛି ନାଇଁ କରବାର୍, ତ ଏଇଥର ମୁଇଁ ଲେଟ୍ରେ ରନ୍ଧାବଢ଼ା ଷ୍ଟାର୍ଟ କରସି, 11:30, 12 ହେଲେ ଯେ। କାହିଁକି ଆମର୍ ଖାଇବାଟା କେତେ ଲେଟ୍ ହେସି ଆପଣମାନେ ବି ଜାନିଛ, 2:30, 3 ବାଜସି। ତ 10 ବଜେନୁ କି 9 ବଜେନୁ ରାନ୍ଧିକିରି ହଟକେସ୍ ଭରିଥିବ ବେଲେ ବି ଥଣ୍ଡା ହେଇଯାଏସି ହେତ୍କି ଲେଟ୍ ତକ୍। ହେଥିର୍ଲାଗି ମୁଇଁ ଆରାମସେ 12 ବଜେ ଷ୍ଟାର୍ଟ କରସି, 1 ବଜେ ସାରିଦେସି। ଆଉ 1:30 ବଜେ ମୋର୍ ହଜବେଣ୍ଡ ଆଇବେ ଖାଇବାର୍ ଲାଗି, ବାପାକେ ଆଉ ବି ଲେଟ୍ ହେଇଯାଏସି, 2:30 ବଜେ ବି ବାଜି ଯାଏସି। ତ ହେନ୍ତା ଥିଲା କିଛି ଭିଡ଼ିଓଟା। ହେନ୍ତା କିଛି ତ ବେଶୀ ଜିନିଷ୍ ନାଇଁ ଦେଖେଇ, ଟିଫିନ୍ରେ ହିଁ ସାରି ଦେଇଛେଁ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କନୁ ଟିକେ ସେୟାର ବି। ମୋର୍ ଶାଶୁ ମା ବି ନା ସାଇଡ଼୍ ଆଡ଼େ ବସିକିରି ଖାଉଛନ୍, ତାଙ୍କୁ ବି ଦେଲି, ମୋର୍ ହଜବେଣ୍ଡ ବି ନେଲେ। ଆଉ ଏଇଟା ମୁଇଁ ବସିକିରି ଖାଉଛେଁ। ମୁଇଁ ପିଆଜି ନାଇଁ ଖାଇ, ଫିର୍ ନାଇଁ କହବି କେତେ ଖାଉଛ ବୋଲିକିରି। ଆଲୁଚପ୍ ସିଙ୍ଗଡ଼ା ଖାଲି ଖାଇଲି, ପିଆଜି ମୋର୍ ହଜବେଣ୍ଡ ନେଲେ ଆଉ ସେ ଖାଇଲେ। ତ ବହୁତ ଟେଷ୍ଟି ଲାଗୁଥିଲା ଚନା ଝୋଲ୍ ସାଙ୍ଗେ। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଦେଖା ହେବା ନୂଆ କିଛି କଥା ସାଙ୍ଗେ।